ମଣିଷ ଜୀବନ ନିଜ କର୍ମ ଅନୁଯାୟୀ ସମାଜରେ ପରିଚୟ ପାଇଥାଏ, କିନ୍ତୁ ରୂପ ରଙ୍ଗରେ ନୁହେଁ। ଆଉ ଯୌବନ ତ ଠିକ୍ ସେ ସକାଳର ଫୁଲ ପରି ଫୁଟେ ଆଉ ସନ୍ଧ୍ୟା ହେଲେ ଝାଉଁଳିଯାଏ। ତେଣୁ ଜୀବନରେ ନିଜର ପରିଚୟ ସୃଷ୍ଟି କରିବାକୁ ହେଲେ କାହାକୁ ଦେଖି ଠିକ୍ ତା ଭଳି କର ନାହିଁ, କାରଣ ସିଏ ସଦାବେଳେ ସିଏ ଆଉ ତୁମେ ସଦାବେଳେ ତୁମେ ହିଁ ରହିବ। ଯଦି ତୁମର ଲକ୍ଷ୍ୟ ସମାଜରେ ପରିବର୍ତ୍ତନ ପାଇଁ କିମ୍ବା ତୁମ ପରିଚୟକୁ ଆଗକୁ ନେବା ପାଇଁ ଚାହୁଁଛ, ତେବେ ଅନ୍ୟର ଗୋଡ଼ ଟାଣିବା ପରିବର୍ତ୍ତେ ସମସ୍ତଙ୍କ ହାତ ଧରି ଚାଲିବା ଦରକାର। ସେହି ସମୟରେ ଯଦି କେହି ତୁମଠାରୁ ଦୂରେଇ ଯାଏ, ତେବେ ଭାବିନେବ ତୁମେ କାଲି ବି ସ୍ୱାର୍ଥପର ନଥିଲ କି ଆଜି ବି ନାହିଁ। କେବଳ ସେମାନଙ୍କ ପାଖରୁ ଦୂରେଇ ଗଲ ଯେଉଁମାନଙ୍କ ପାଇଁ ତୁମେ ଭରସାର ଯୋଗ୍ୟ ନଥିଲ। ନିଜ ଉଦ୍ଦେଶ୍ୟ ଓ ଲକ୍ଷ୍ୟରୁ ଦୂରେଇ ଯାଇ ନିଜର ବ୍ୟକ୍ତିଗତ ମାନ ଓ ପ୍ରତିଷ୍ଠା ପ୍ରତି ଧ୍ୟାନ ଦେଲେ ଜୀବନରେ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ, ଯାହା ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। ଅପେକ୍ଷା କରିବାକୁ ପଡ଼ିବ। ଯଦି ତୁମ କର୍ମ ଠିକ୍, ତେବେ ସମାଜ ତୁମକୁ ଯେଉଁ ନାମ ଦେବ ତାହା ହିଁ ତୁମର ପରିଚୟ ହେବ। ଆଉ ସଦାବେଳେ ମନେ ରଖିବ, ଯାହା ମୁଁ ହରାଇଛି ତାହା ପାଇଁ ମୁଁ କେବେ ଦୁଃଖ କରେ ନାହିଁ, ଆଉ ଯାହା ପାଇଛି ତାହା ମୋ ପାଇଁ କିଛି କମ୍ ନାହିଁ। ସେଥିପାଇଁ ଦୁନିଆରେ ସବୁଠାରୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାରଣ ସେ ନିଜେ ବଦଳିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବଦଳାଇ ଦେଇଥାଏ। ବାସ୍, ଏତିକି କହୁଛି, ନିଜକୁ ଶୁଣାଏ ମୋ ନିଜ କାହାଣୀ। ଧନ୍ୟବାଦ। ମୁଁ ଆପଣଙ୍କର ପ୍ରେମାନନ୍ଦ ମିଶ୍ର।